ସ୍ୱଚ୍ଛ ସର୍ବେକ୍ଷଣ 2020ରେ ସାରା ଦେଶରେ 232 ନମ୍ବର ସ୍ଥାନରେ ରହିଛି କଟକ। ତେବେ ପୂର୍ବ ବର୍ଷ ସହ ତୁଳନା କରିଲେ ଭଲ ପ୍ରଦର୍ଶନ କରିଛି ସିଲଭର ସିଟି। ଆଉ ଏଥିପାଇଁ ସହରବାସୀ, କଟକ ମହାନଗର ନିଗମ ଓ ଖାସ୍ କରି ସିଏମ୍ସି କମିଶନର ଅନନ୍ୟା ଦାସଙ୍କର କଠିନ ପରିଶ୍ରମ ରହିଛି। 2018ରେ 396, 2019ରେ 374 ଓ ବର୍ତ୍ତମାନ 232 ନମ୍ବରରେ ରହିଛି କଟକ ସହର। ଏହି ତାଲିକାରେ କଟକ ପଛକୁ ରହିଛି ସ୍ମାର୍ଟ ସିଟି ଭୁବନେଶ୍ୱର। କରୋନା କଟକଣା ଭିତରେ ମଧ୍ୟ କଟକରେ ଅନେକ କାମ ଆଗେଇଛି। ତାଳଦଣ୍ଡା କେନାଲ ହେଉ କି ସହରର ସୌନ୍ଦର୍ଯ୍ୟକରଣ, ଏଭଳି କାମକୁ ସହରବାସୀ ପ୍ରଶଂସା କରିଛନ୍ତି। ସେପଟେ ଏବେ ବି ସହରରେ ଅନେକ ପରିମଳ କାମ ବାକି ରହିଛି। ତେବେ ହଜାର ବର୍ଷର ସହରରେ ପରିବର୍ତ୍ତନ ପାଇଁ ସମୟର ଆବଶ୍ୟକତା ରହିଛି। ଏଥିପାଇଁ ପ୍ରଶାସନ ସହ କଟକିଆଙ୍କର ସହଯୋଗ ମଧ୍ୟ ଆବଶ୍ୟକ। ସେହିପରି ସିଏମ୍ସି ଓ ଜିଲ୍ଲା ପ୍ରଶାସନ ମଧ୍ୟ ନିଜର କଠିନ ପରିଶ୍ରମ ଜାରି ରଖିବାର ଆବଶ୍ୟକତା ରହିଛି। ତେବେ ଆଶା କରିବା କଟକ ସହର ଆଗକୁ ମଧ୍ୟ ଏହି ପ୍ରଗତି ଜାରି ରହୁ ଏବଂ ସ୍ୱଚ୍ଛତାର ଯେଉଁ ଅଭିଯାନ ଜାରି ରହିଛି ସେଥିରେ ସଫଳତା ମିଳୁ।